ବେଦରେ ନାରୀକୁ ଅନେକ ମହତ୍ଵ ଓ ଅନେକ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ବିଦୁଷୀ ଓ ବ୍ରହ୍ମଚର୍ଯ୍ୟଧାରିଣୀ ନାରୀ ବିଶେଷ ମହତ୍ଵ ଓ ଗୁରୁତ୍ୱ ପାଇଛନ୍ତି। ଅଥର୍ବ ବେଦର ଦ୍ୱାଦଶ କାଣ୍ଡ, ଦ୍ୱିତୀୟ ସୂକ୍ତ ଓ 31 ମନ୍ତ୍ର ଏହାର ଏକ ଉଦାହରଣ। ଏହି ସୁଭାଷିତରେ ନାରୀକୁ କୁହାଯାଇଛି ସୁପତ୍ନୀ, ସୁମାତା ଓ ସୁରତ୍ନା। ଇମା ନାରୀର ବିଧବାଃ ସୁପତ୍ନୀ ରାଞ୍ଜନେନ ସର୍ପିଷା ସଂ ସ୍ପୃଶନ୍ତାମ୍ ଅନସ୍ରବ ଅନମିବାହ ସୁରତ୍ନା ଆହରନ୍ତୁ ଜନୟ ଯୋନିମଗ୍ରେ। ଏଥିରେ କୁହାଯାଇଛି, ଯେଉଁ ବିଦୁଷୀ ନାରୀ ବ୍ରହ୍ମଚର୍ଯ୍ୟ ଆଦି ସୁଗୁଣର ଅଧିକାରୀ, ବ୍ରହ୍ମଚର୍ଯ୍ୟ ଆଦି ସୁଗୁଣର ଅଧିକାରୀ ଯେଉଁ ନାରୀ ନିଜର ବିଦ୍ୱାନ ସୁଯୋଗ୍ୟ କୁଟୁମ୍ବଙ୍କ ସହିତ ଏବଂ ପତି ଓ ପୁତ୍ରଙ୍କ ସହିତ ସୁସ୍ଥ ଶରୀର ଓ ସୁସ୍ଥ ଆତ୍ମାରେ ଅବସ୍ଥାନ କରେ, ସେ ଅତ୍ୟନ୍ତ ଧନବତୀ ଓ ସୁଖବତୀ ହେବା ସହିତ ଅଗ୍ରଗାମିନୀ ହୋଇଥାଏ। କିନ୍ତୁ କେତେକ ସ୍ଥାନରେ ଦେଖିବାକୁ ମିଳେ, ନାରୀ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରନ୍ତି। ନିଜ ସ୍ୱାମୀଙ୍କ ଆଜ୍ଞାକୁ ପାଳନ କରିବା ପରିବର୍ତ୍ତେ ଅନ୍ୟର ପ୍ରରୋଚନାରେ ଚାଲି ନିଜ ସ୍ୱାମୀଙ୍କୁ ଆଘାତ ଦେଇଥାନ୍ତି। ଏଭଳି ଜାଣି ରଖିବା କଥା, ସେ ନାରୀ ବହୁତ ବଡ ପାପ କରୁଛି। ତେବେ ସ୍ୱାମୀର ସେବାକୁ ଯେଉଁ ନାରୀ ନିଜର ଧର୍ମ ଭାବରେ ମାନି ନଥାଏ, ସେ ନର୍କଗାମୀ ହୁଏ। ଆପଣମାନେ ଭାବୁଥିବେ, ସ୍ୱାମୀ ଯଦି ଭୁଲ ରାସ୍ତାରେ ଯାଏ, ସେ ନାରୀଟି କଣ କରିବ? ଠିକ କଥା। ଏଭଳି ସ୍ଥଳେ ନାରୀକୁ ବୁଦ୍ଧି ଆପଣାଇବା ପରିବର୍ତ୍ତେ ସୁବୁଦ୍ଧି ଲଗାଇ ନିଜ ସ୍ୱାମୀକୁ ଠିକ ରାସ୍ତାରେ ଆଣିବା ତାର କର୍ତ୍ତବ୍ୟ। ଆଉ ଯଦି ଏହା କରିପାରିଲା, ତେବେ ତାର ବୈକୁଣ୍ଠ ପ୍ରାପ୍ତି ସୁନିଶ୍ଚିତ, ଲକ୍ଷ୍ମୀ ନାରାୟଣଙ୍କ ସଙ୍ଗେ ତାର ବାସ। ଏହି ମନ୍ତ୍ରର ବ୍ୟାଖ୍ୟାରେ ନାରୀର ଅନେକ ଭୂଷଣର କଥା କୁହାଯାଇଛି। ତାହାର ଗୋଟିଏ ଭୂଷଣ ହେଉଛି ପତି ସାନ୍ନିଧ୍ୟ। ପତି ସାନ୍ନିଧ୍ୟ ଅର୍ଥାତ୍ ସେ ସୁପତ୍ନୀ। ତାହାର ଅର୍ଥ ଏକ ଭୂଷଣ ହେଉଛି ସେ ଆଞ୍ଜନେୟା, ଅର୍ଥାତ୍ ସେ ସମସ୍ତଙ୍କର ମନମେଳ ରଖି ଚଳିଥାଏ। ସେ ଅନସ୍ରବା, ଅର୍ଥାତ୍ ସେ କେତେବେଳେ ହେଲେ ଆଖିରୁ ଲୁହ ଝରାଏ ନାହିଁ। ସେ ଅନମିବା, ଅର୍ଥାତ୍ ସେ ସବୁବେଳେ ସୁସ୍ଥ ରହେ। ସେ ସୁମାତା, ଅର୍ଥାତ୍ ସନ୍ତାନ ସନ୍ତତିଙ୍କ ସହିତ ସେ ସଦା ସ୍ନେହଭାବ ରଖିଥାଏ। ଏସବୁ ଭୂଷଣର ଅଧିକାରିଣୀ ନାରୀ, ତେଣୁ ସୁରତ୍ନା କୁହାଯାଏ। ଏଭଳି ଆଧ୍ୟାତ୍ମିକ କଥା, ଜ୍ୟୋତିଷ ଶାସ୍ତ୍ର, ସ୍ୱାସ୍ଥ୍ୟ ମନ୍ତ୍ର ଓ ବାସ୍ତୁଶାସ୍ତ୍ର ତଥା ମାଳିକା ବର୍ଣ୍ଣିତ କଥା, ବସ୍ତୁ ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ବିଏନ୍ଏସ୍ ଲାଇଭ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଭିଡିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛୁ, ନମସ୍କାର।